ଆସିଲା ଯେ ଫେଜ୍ 2 ଥାନା ଯେଉଁ ଅଛି, ମଧୁସୂଦନ ଷ୍ଟାଚ୍ୟୁ ଅଛି, ସେଠି ଗୋଟେ ସ୍କୁଟି ପଡ଼ିଥିଲା। ସେ ସ୍କୁଟିକୁ ଫେଜ୍ 2 ଥାନା ଉଦ୍ଧାର କରିଥିଲେ। ତା ପରଦିନ ଆମର 5 ତାରିଖ ଦିନ ଆସି ରିପୋର୍ଟ ଆସିଲା ଯେ ପିଲା ମିସିଂ ହେଇଥିଲା। ସେ ପିଲା ନାଁ ହେଲା ତୁଷାରକାନ୍ତ ସାହୁ। ତାଙ୍କର ପିଲା ସେ ରହୁଛନ୍ତି ଚଣ୍ଡିଛକ ପାଖରେ। ସେ ପ୍ଲସ୍ 2ରେ ପଢ଼ୁଛନ୍ତି କ୍ରାଇଷ୍ଟ କଲେଜରେ। କିନ୍ତୁ ତାଙ୍କର ସେଇଦିନଠାରୁ କୌଣସି ଅତାପତା ନଥିଲା। ପୋଲିସ ତରଫରୁ, କ୍ୟାଣ୍ଟନମେଣ୍ଟ ଥାନା ତରଫରୁ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ଆମର ନମ୍ବର ହେଲା 9, ସେଟାକୁ ନେଇକରି ତାକୁ ପ୍ରପରଲି ତଦନ୍ତ କରୁଥିଲେ। ତା ବାବଦରେ ଡେଡ଼୍ ବଡ଼ି କେଉଁଠି ମିଳିବ କି ନାହିଁ, ଏଥିପାଇଁ ଆଇସି କ୍ୟାଣ୍ଟନମେଣ୍ଟ ଗୋଟେ ସ୍ୱତନ୍ତ୍ର ଟିମ୍ କରିକିରି ଆମର ଓଡ୍ରାଫ୍ ଟିମ୍କୁ ଆଣି ପୁରା ତନ୍ନ ତନ୍ନ କରି ମଧୁସୂଦନ ଷ୍ଟାଚ୍ୟୁରୁ ଜୋବ୍ରା ଆନିକଟ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ନଈରେ ଭଲକିରି ଖୋଜିଲେ। ଆଜି ଏଠି ଗୋଟେ ଡେଡ଼୍ ବଡ଼ି ମିଳିଛି, ଯେଉଁଟାକି ତୁଷାରକାନ୍ତଙ୍କର ଡେଡ଼୍ ବଡ଼ି ବୋଲି ଚିହ୍ନଟ କରୁଛନ୍ତି ତାଙ୍କର ପରିବାରବର୍ଗ। ବର୍ତ୍ତମାନ ସେ ସଂକ୍ରାନ୍ତରେ ଜଗତପୁର ଥାନା ତରଫରୁ ଗୋଟେ ୟୁଡି କେସ୍ ହେଇ ଏ ବାବଦରେ ତଦନ୍ତ। ଆଲିଗେସନ୍ ବାବଦରେ ସେମିତି କିଛି ଆସିନାହିଁ। ସେ ବାବଦରେ ମଧ୍ୟ ଆମେ ତଦନ୍ତକୁ ଖୋଲା ରଖୁ। 4 ତାରିଖ ଦିନ ସନ୍ଧ୍ୟାରୁ ସେ ମିଟିଂ। ବର୍ତ୍ତମାନ ତାଙ୍କର ପରିବାରବର୍ଗ ଭଲ ଭାବରେ ଚିହ୍ନଟ କରୁଛନ୍ତି, କିନ୍ତୁ ପ୍ରିଲିମିନାରୀ ବର୍ତ୍ତମାନ ସେଇ ପିଲା ବୋଲି ଜଣାପଡ଼ୁଛି।